ଟିକିଏ ଭାବନ୍ତୁ, ଯଦି ଏକ ମାଛ ଓ କୁମ୍ଭୀର ଲଢ଼େଇ ହୁଏ, ତେବେ କିଏ ଜିତିବ? ଆପଣମାନେ ଭାବିବେ ନିଶ୍ଚିତ କୁମ୍ଭୀର। କିନ୍ତୁ ଏଠାରେ ଦେଖନ୍ତୁ କିପରି କୁମ୍ଭୀର ମାଛ ସହ ଲାଗି କେବଳ ହାରୁନାହିଁ, ସେ ପୁରା ପାରାଲାଇଜ୍ ହୋଇଯାଉଛି। ପ୍ରକୃତିର ଗଠନରେ ସବୁ ଜୀବଜନ୍ତୁ ନିଜ ନିଜ ଭିତରେ ୟୁନିକ୍। ପ୍ରକୃତି ସମସ୍ତଙ୍କୁ ଅଲଗା ଅଲଗା ସ୍କିଲ୍ ଦେଇଥାଏ, ଯେଉଁଥିରେ ସେମାନେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିଥାନ୍ତି ଓ ଶିକାର କରି ନିଜର ପେଟ ପୋଷିଥାନ୍ତି। ଯେପରି ସାପ ପାଖରେ ବିଷ ଥାଏ, ଯେଉଁଥିରେ ସେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିଥାଏ ଓ ଶିକାର ବି କରିଥାଏ, ସେହିପରି ସବୁ ଜୀବମାନଙ୍କ ପାଖରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି। ଆଜି ଆମେ ଦେଖିବା ଏହିପରି ଏକ ଜୀବ, ଯିଏକି ଦୁନିଆର ସମସ୍ତଙ୍କ ଠାରୁ ଅଲଗା, ଯାହା ଦେହରୁ ବାହାରିଥାଏ ଇଲେକ୍ଟ୍ରିକ୍ କରେଣ୍ଟ। ଚମକି ପଡ଼ିଲା କି? ଆମ ଘରେ ଯେଉଁ କରେଣ୍ଟ ବ୍ୟବହାର କରାଯାଇଥାଏ, ତାହା 100 ଭୋଲ୍ଟର ହୋଇଥାଏ। କିନ୍ତୁ ପାଣିରେ ରହୁଥିବା ଇଲେକ୍ଟ୍ରିକ୍ ଇଲ୍ ଦେହରୁ ବାହାରିଥାଏ 860 ଭୋଲ୍ଟ କରେଣ୍ଟ। ଆମ ଘରେ ଯେଉଁ କରେଣ୍ଟ ବ୍ୟବହାର ହୋଇଥାଏ, ସେଥିରେ ସାଧାରଣ ମନୁଷ୍ୟଙ୍କର ଜୀବନ ଚାଲିଯାଇଥାଏ। ଏବେ ଭାବନ୍ତୁ, ସେଇ ଇଲେକ୍ଟ୍ରିକ୍ ଇଲ୍ ଦେହରୁ ବାହାରୁଥିବା କରେଣ୍ଟରେ କେତେ ପ୍ରଭାବ ପଡ଼ିବ। ଏତେ ପ୍ରଭାବ ପଡ଼ିବ ଯେ ଏକ ବଡ଼ ହାତୀ ବି ଏଥିରେ ବେହୁସ ହେଇଯିବ। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଇଲେକ୍ଟ୍ରିକ୍ ଇଲ୍ ମାଛ ଦେହକୁ କରେଣ୍ଟ କେଉଁଠାରୁ ଆସିଥାଏ ଓ ଏହି ମାଛଙ୍କ ଜୀବନୀ କିପରି ହୋଇଥାଏ। ପୁରା ଦୁନିଆରେ ଇଲେକ୍ଟ୍ରିକ୍ ଇଲ୍ର ପାଖାପାଖି 20ଟି ପ୍ରଜାତି ଦେଖିବାକୁ ମିଳିଥାନ୍ତି। ଏଥିରୁ ଆମ ଦେଶରେ ତିନୋଟି ପ୍ରଜାତି ଦେଖିବାକୁ ମିଳିଥାନ୍ତି। 200ରୁ 300 ବର୍ଷ ପୂର୍ବେ ଲୋକମାନଙ୍କୁ ଜଣାନଥିଲା କି ଦୁନିଆରେ ଏପରି କୌଣସି ମାଛ ଅଛି। ପ୍ରଥମେ ପ୍ରଥମେ ଯେତେବେଳେ ଏହା ଲୋକଲୋଚନକୁ ଆସିଥିଲା, ଲୋକମାନେ ଭାବୁଥିଲେ କି ଏହା କୌଣସି ଭୟଙ୍କର ସାପ। କିନ୍ତୁ ପରେ 1977ରେ ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଏହା କୌଣସି ସାପ ନୁହେଁ, ବରଂ ଇଲେକ୍ଟ୍ରିକ୍ ଉତ୍ପନ୍ନ କରୁଥିବା ଏକ ମାଛ। ଏହି ଇଲେକ୍ଟ୍ରିକ୍ ଇଲ୍ ପୁରା ଦୁନିଆରେ ଏପରି ଏକ ମାଛ, ଯିଏକି ଉଭୟ ଲୁଣି ପାଣି ଓ ମଧୁର ପାଣିରେ ରହିପାରେ। ଏହି କରେଣ୍ଟ ମାରୁଥିବା ଟେକ୍ନିକ୍ କାରଣରୁ ଏହି ମାଛ ବେଙ୍ଗ, ଚିଙ୍ଗୁଡ଼ି ଓ ଅନ୍ୟ ଛୋଟ ଛୋଟ ମାଛମାନଙ୍କୁ ଅତି ସହଜରେ ନିଜର ଶିକାର ବନାଇଥାଏ। ଏହି ମାଛମାନେ କେବଳ କରେଣ୍ଟ ସାହାଯ୍ୟରେ ନିଜର ଶିକାର ଖୋଜିନଥାନ୍ତି, ବରଂ ହାଇ ଭୋଲ୍ଟେଜ୍ କରେଣ୍ଟରେ ନିଜକୁ ଅନ୍ୟ ବଡ଼ ବଡ଼ ଜୀବଙ୍କ ଠାରୁ ବଞ୍ଚାଇଥାନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କିପରି ରାସ୍ତାରେ ଏକ ଇଲେକ୍ଟ୍ରିକ୍ ଇଲ୍ ଶୋଇଥିଲା। କୁକୁରଟି ଭାବିଲା କି ଏହା କୌଣସି ସାଧାରଣ ମାଛ, ତେଣୁ ସେ ଅତି ସହଜରେ ତାକୁ ଖାଇବାକୁ ବାହାରିଲା। କିନ୍ତୁ ଯେତେବେଳେ ଏହି ଇଲେକ୍ଟ୍ରିକ୍ ଇଲ୍କୁ ତା ପାଟିରେ ପୁରାଇଲା, ଇଲେକ୍ଟ୍ରିକ୍ ଇଲ୍ର କରେଣ୍ଟ ଝଟକାରେ ତା ପ୍ୟାଣ୍ଟ ଢିଲା ହୋଇଗଲା। ଏକାଥରକେ କାଁ କାଁ ଡାକି ଦୌଡ଼ି ପଳାଇଲା, ଯେପରି ତା 14 ପୁରୁଷ ନାଁ ମନେ ପଡ଼ିଗଲା। ଏବେ ଆପଣମାନେ ଭାବୁଥିବେ, ଇଲେକ୍ଟ୍ରିକ୍ ଇଲ୍ ତ ପାଣିରେ ରହେ, ତେବେ ତା ଦେହରୁ କରେଣ୍ଟ ବାହାରେ କିପରି? ଆଗ ସମୟରେ ବୈଜ୍ଞାନିକମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଜାଣିପାରୁନଥିଲେ କି ଏମାନଙ୍କ ଶରୀରରୁ ଇଲେକ୍ଟ୍ରିକ୍ କିପରି ଉତ୍ପନ୍ନ ହୋଇଥାଏ। କିନ୍ତୁ ଆଧୁନିକ ବିଜ୍ଞାନ କାରଣରୁ ଏହା ଜଣାପଡ଼ିଯାଇଛି କି ପ୍ରକୃତରେ କରେଣ୍ଟର କାରଣ ଏହାର ପେଟରେ ଲୁଚି ରହିଛି। ଏହାର ପେଟରେ ଏପରି ଲକ୍ଷ ଲକ୍ଷ କୋଶିକା ଅଛି, ଯାହାକୁ ଇଲେକ୍ଟ୍ରୋଲାଇଟ୍ କୋଶିକା କୁହାଯାଇଥାଏ। ଏହି କୋଶିକା ପାଖକୁ ପାଖକୁ ଲାଗିକରି ଥାଏ। ଏଥିରେ ପ୍ରତ୍ୟେକ କୋଶିକା 0.15 ଭୋଲ୍ଟର କରେଣ୍ଟ ଉତ୍ପନ୍ନ କରିଥାଏ। ଏହିସବୁ କୋଶିକା ଏକା ସାଙ୍ଗରେ ମିଶି ଏତେ ଜୋରରେ ଇଲେକ୍ଟ୍ରିକ୍ ଉତ୍ପନ୍ନ କରିଥାନ୍ତି। ଯଦି ଏହାକୁ ଏକ ବଡ଼ ବ୍ୟାଟେରୀ ସହିତ ତୁଳନା କରାଯାଏ, ତେବେ ଇଲ୍ ପେଟରେ ଥିବା ସେଲ୍ସ ଓ ବ୍ୟାଟେରୀର ସେଲ୍ସ ଏକାପରି ଦେଖାଯିବ। ଏହି ମାଛ ନା କେବଳ କରେଣ୍ଟ ମାରିଥାଏ, ବରଂ ତା ଚାରିପାଖରେ ଏକ କରେଣ୍ଟର ଘେରା ବନାଇ ରଖିଥାଏ। ଏହି ଲଗାତାର ବାହାରୁଥିବା କରେଣ୍ଟରେ ଏହି ମାଛ ଅନ୍ଧାରରେ ଦେଖିପାରିଥାଏ ଓ କେତେକ ସାଇଣ୍ଟିଷ୍ଟମାନେ କହିଥାନ୍ତି କି ଏହି ଲଗାତାର ବାହାରୁଥିବା କରେଣ୍ଟ ପାଇଁ ଏହି ଇଲ୍ ମାଛମାନେ ଅନ୍ୟ ଇଲ୍କୁ ସଂକେତ ଦେଇଥାନ୍ତି ଓ କଥାବାର୍ତ୍ତା କରିଥାନ୍ତି। ଯେତେବେଳେ ଏମାନଙ୍କୁ ଲାଗିଥାଏ କି ତାଙ୍କୁ କୌଣସି ବଡ଼ ଶିକାରୀ ଶିକାର କରିବାକୁ ଚାହୁଁଛି, ସେତେବେଳେ ସେମାନେ ଲଗାତାର 2-3 ଥର ବହୁତ ଜୋରରେ କରେଣ୍ଟ ଛାଡ଼ିଥାନ୍ତି। ଏପରି ଦେଖାଯାଏ ତ ଇଲ୍ ମାଛମାନେ ଯିଏ ଯେତେ ବଡ଼ ହୋଇଥାନ୍ତି, ସେମାନେ ସେତେ ଅଧିକ କରେଣ୍ଟ ଉତ୍ପନ୍ନ କରିଥାନ୍ତି। ଏମାନଙ୍କ ବିଷୟରେ ଆଉ ଏକ କଥା ଏହା କି ଏହି ମାଛମାନେ ନା କେବଳ କରେଣ୍ଟ ଉତ୍ପନ୍ନ କରିଥାନ୍ତି, ବରଂ ସେମାନେ କରେଣ୍ଟକୁ ନିୟନ୍ତ୍ରିତ ବି କରିଥାନ୍ତି। ସେମାନେ ଆବଶ୍ୟକ ଅନୁସାରେ ଯେତେ କରେଣ୍ଟ ଆବଶ୍ୟକ ହୋଇଥାଏ, ସେତେ କରେଣ୍ଟ ଉତ୍ପନ୍ନ କରିଥାନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମାଛ ଏତେ ଭୟଙ୍କର ହେଲେ ମଧ୍ୟ ମନୁଷ୍ୟମାନେ ଏହି ମାଛକୁ ଛାଡ଼ିନଥାନ୍ତି। ଦୁନିଆରେ କେତେକ ଦେଶ ଅଛି, ଯେଉଁଠାରେ ଏହି ମାଛକୁ ଖିଆଯାଇଥାଏ। ପୁରା ଦୁନିଆରେ ଯେତେ ବି ଇଲେକ୍ଟ୍ରିକ୍ ଇଲ୍ ଖିଆଯାଇଥାଏ, ସେଥିରୁ 90% ଇଲ୍ କେବଳ ଜାପାନରେ ଖିଆଯାଇଥାଏ। ଦୁନିଆରେ ଏହି ମାଛର କେତେ ଡିମାଣ୍ଡ, ଆପଣ ଏଥିରୁ ଅନୁମାନ ଲଗାଇ ପାରିବେ କି ହଂକଂରେ ଏହି ମାଛ 1 କେଜିର ମୂଲ୍ୟ 10,000 ଟଙ୍କା ପହଞ୍ଚି ଯାଇଥାଏ। ଏହି ମାଛମାନେ ପୁରା ଦୁନିଆରେ ଆମାଜନ ନଦୀରେ ସବୁଠାରୁ ଅଧିକ ଦେଖାଯାଇଥାନ୍ତି। କେବେ କେବେ ଏହି ମାଛର ଲମ୍ବ 8 ଫୁଟରୁ ଅଧିକ ହୋଇଥାଏ ଓ ଓଜନ 20 କେଜି ପର୍ଯ୍ୟନ୍ତ ହୋଇଥାଏ। ଏହି ମାଛମାନେ ଯେତେବେଳେ ପୁରା ଛୋଟ ହୋଇଥାନ୍ତି, ସେବେଠାରୁ ସେମାନଙ୍କର କରେଣ୍ଟ ଉତ୍ପନ୍ନ କ୍ଷମତା ଆସିଯାଇଥାଏ।
ତାଙ୍କୁ ଯେତେବେଳେ ବି ବିପଦ ଆଶଙ୍କା ହୋଇଥାଏ, ଏହି ମାଛମାନେ ଲଗାତାର ବହୁ ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ ଉତ୍ପନ୍ନ କରିଥାନ୍ତି। ଏହି କାରଣରୁ ଏମାନଙ୍କୁ ଦୁନିଆର ସବୁଠାରୁ ଭୟଙ୍କର ମାଛ ବୋଲି ମାନାଯାଇଥାଏ। ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।